ବହୁ ଚର୍ଚ୍ଚାରେ ଥିବା ସାରଥି ବାବା ଓରଫ ସନ୍ତୋଷ ରାଉଳଙ୍କୁ ହାଇକୋର୍ଟର ଅନୁମତି। କୋଭିଡ କଟକଣା ମାନି ପ୍ରବଚନ ଦେଇପାରିବେ ସାରଥି ବାବା। ସୂଚନା ଅନୁସାରେ ହାଇକୋର୍ଟ ତରଫରୁ ସାରଥିଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ମିଳିଛି। ଘଟଣାରୁ ପ୍ରକାଶ ଯେ 2015 ମସିହା ଅଗଷ୍ଟ 7ରେ ଭଣ୍ଡ ସାରଥିଙ୍କ ଅନୈତିକ କାର୍ଯ୍ୟକଳାପ ଗଣମାଧ୍ୟମରେ ପ୍ରକାଶ ପରେ ତାଙ୍କୁ ଗିରଫ କରାଯାଇଥିଲା। ତେବେ ଗିରଫ ହୋଇଥିବା ସାରଥିଙ୍କର ହାଇକୋର୍ଟରେ ଜୁଲାଇ 22ରେ ସର୍ତ୍ତମୂଳକ ଜାମିନ ମଞ୍ଜୁର ହୋଇଥିଲା। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାରଙ୍କ ସର୍ତ୍ତ ପରେ ତାଙ୍କୁ ଜାମିନ ଦିଆଯାଇଥିଲା। ବାବାଙ୍କ ନାଁରେ 3ଟି ମାମଲା ରହିଥିବା ବେଳେ 2ଟି ମାମଲାର ଜାମିନ ପୂର୍ବରୁ ମିଳିଥିଲା ଏବଂ ସୋମବାର ଦିନ ଅନ୍ୟ କେନ୍ଦ୍ରାପଡ଼ା ବାରିମୂଳ ଅନ୍ତେବାସୀଙ୍କୁ ନିର୍ଯାତନା ଦେବା ମାମଲାର ଶୁଣାଣି ହୋଇଥିଲା। ସାରଥିଙ୍କ ଗିରଫ ଦାବିକୁ ନେଇ ବାରିମୂଳରେ ହିଂସାକାଣ୍ଡ ମଧ୍ୟ ଘଟିଥିଲା। Bureau report, Konark news.